ଚମକୁଛନ୍ତି ଭାରତୀୟ ବଂଶୋଦ୍ଭବ ଖେଳାଳି ରଚିନ ରବୀନ୍ଦ୍ର। ରାହୁଲ ଦ୍ରାବିଡ଼ ଓ ସଚିନ ତେନ୍ଦୁଲକରଙ୍କ ନାଁକୁ ଯୋଡ଼ି ରଚିନ ନାଁ ଦିଆଯାଇଥିବା ଏହି ଖେଳାଳି ସଚିନ ତେନ୍ଦୁଲକରଙ୍କ ରେକର୍ଡ ବ୍ରେକ୍ କରିଦେଇଛନ୍ତି। 2023 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଦଳ ପାଇଁ ବ୍ରହ୍ମାସ୍ତ୍ର ସାଜିଛନ୍ତି ଏହି ଖେଳାଳି। ବ୍ୟାଟିଂ ସହିତ ବୋଲିଂର ମଧ୍ୟ ଉଚ୍ଚକୋଟୀର ପ୍ରଦର୍ଶନ କରି ପ୍ରଶଂସକଙ୍କର ମନ ମୋହୁଛନ୍ତି। ଚଳିତ ବର୍ଷ ନ୍ୟୁଜିଲାଣ୍ଡ ଦଳ ପାଇଁ ଡେବ୍ୟୁ କରିଥିବା ରଚିନ ରବୀନ୍ଦ୍ର 2023 ବିଶ୍ୱକପ୍ର ସବୁଠୁ ଅଧିକ ରନ୍ ବନାଇଥିବା ଖେଳାଳି ସାଜିଛନ୍ତି। ନଅଟି ଇନିଂସରେ 70.62 ଆଭରେଜ ସହିତ 108.44 ଷ୍ଟ୍ରାଇକ୍ ରେଟ୍ରେ 565 ରନ୍ ସଂଗ୍ରହ କରିଛନ୍ତି। ତାଙ୍କ ଏହି ପାରିରେ ତିନୋଟି ଶତକ ଓ ଦୁଇଟି ଅର୍ଦ୍ଧଶତକ ରହିଛି। ଏହା ସହିତ ସେ ସଚିନ ତେନ୍ଦୁଲକର ଓ ଜନି ବେୟାରଷ୍ଟୋଙ୍କ ରେକର୍ଡ ଭାଙ୍ଗିଛନ୍ତି। 1996 ମସିହା ବିଶ୍ୱକପ୍ରେ ସଚିନ ତେନ୍ଦୁଲକର 523 ରନ୍ ବନାଇଥିଲେ ଓ ଜନି ବେୟାରଷ୍ଟୋ 2019 ବିଶ୍ୱକପ୍ରେ 532 ରନ୍ ବନାଇଥିଲେ। 23 ବର୍ଷ ବୟସର ଭାରତୀୟ ବଂଶୋଦ୍ଭବ ଖେଳାଳି ରଚିନ ରବୀନ୍ଦ୍ର ଏହି ରେକର୍ଡକୁ ବ୍ରେକ୍ କରି 2023 ବିଶ୍ୱକପ୍ରେ 565 ରନ୍ ସହିତ ଶୀର୍ଷରେ ରହିଛନ୍ତି। ଏହି ଉପଲବ୍ଧି ବା ରେକର୍ଡ ସେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ 42 ରନ୍ ବନାଇ ହାସଲ କରିଥିଲେ ଓ ଏହା ସହିତ ସେ ଦୁଇଟି ୱିକେଟ୍ ମଧ୍ୟ ନେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।